Hello guys, welcome back to my new vlog. ତ ସକାଳ ବାଜିଲାଣି 8:30। ମା ଦେଲାଣି, ଚା ବିସ୍କୁଟ୍ ଖାଇସାରିଲିଣି। ତ କାଲି ରାତି ତ କ'ଣ ହେଲା ନା, ଭିଡ଼ିଓଟା ଏଡ଼ିଟ୍ କରିବି କହିଲି, ଏଡ଼ିଟ୍ କଲା ବେଳକୁ ଫାଇଲ୍ ନେଇନି। ମାନେ ଭିଡ଼ିଓ ଯେତିକି କରିଥିଲି ସବୁଗୁଡ଼ା କେହି ନାଇଁନି। ବେଳକୁ ମୁଁ ଭାବିଲି କ'ଣ ଡିଲିଟ୍ କରିଦେଇଛି ବୋଧେ। ମୁଁ କହିଲି ଫେରେ ରାଗି ଯାଇଥିଲି, ଶୋଇପଡ଼ିଲି। ସକାଳ ଦେଖିଲା ବେଳକୁ ମୋବାଇଲଟା କହିଲା ଷ୍ଟୋରେଜ୍ ପାଇଁ ମାଗିଲା। ଅନ୍ କରିଦେଲା ବେଳକୁ ଦେଖିଲା ବେଳକୁ ଭିଡ଼ିଓ ସେଇଠି ତାର ପଳାଇଲା ପରେ ଅଟୋମେଟିକ୍। ଏଇନା ଖୁସି ଲାଗୁଛି। ସେଠି ନା ଯିବି, ସେ ଭିଡ଼ିଓଟା ଏଡ଼ିଟ୍ କରିଦିଏ, କାରଣ ଏଇଟା କାଲି ଦେଖିବେ ଆପଣମାନେ, ଏଇଟା ତ ଦେଖିବେ ପହରଦିନ। ତ ଏବେ ଏଇନା ଭିଡ଼ିଓଟା ଏଡ଼ିଟ୍ କରିସାରିଲା ପରେ ଗୁଡ଼ୁ ଭାଇ ଘରକୁ ଯିବି। ଗୁଡ଼ୁ ଭାଇ ଘରେ ଫିଲ୍ମ ଦେଖିବୁ, ଫେର ଆସିବି ଘରକୁ। ତ ଆପଣଙ୍କୁ ସିଧା ମୁଁ ଗୁଡ଼ୁ ଭାଇ ଘରେ ମିଳିବି। ଘରକୁ ଆସିଥିଲୁ, ତା ବାପା ଡାକୁଛନ୍ତି ଆସ ଦୋକାନ, ସେଥିପାଇଁ ଦୋକାନ ଯିବୁ ଏବେ। ତ ଆପଣଙ୍କୁ ମୁଁ ଏଇନା ଦୋକାନ ଯିବି, ସିଧା ଆପଣଙ୍କୁ ଘରେ ମିଳିବି। ଏବେ ଗୁଡ଼ୁ ଭାଇ ଘରକୁ ଆସିଥିଲି, ସେ ଏଇନା ଜଷ୍ଟ ଯିବୁ, ତାଙ୍କ ବାପା ଡାକୁଛନ୍ତି ଆସ ଦୋକାନକୁ, ତ ଏବେ ଯିବୁ। ତ ଆପଣଙ୍କୁ ସିଧା ମୁଁ ମୋ ଘରେ ମିଳିବି। ତ ଗୁଡ଼େଇ ଘରେ ଆସିସାରିଥିଲିଣି, ଏଇନା ଗାଧୋଇ ଯାଇଥିଲି, ଗାଧେଇକି ବି ଆସିସାରିଲିଣି। ମାମା ଡାକିଲାଣି, 1:30 ହେଲାଣି, ସେଥିପାଇଁ ମାମା ଡାକିଲାଣି ଆସ ଖାଇବୁ ଖାଇବୁ। ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଖାଇବା ଦେଇସାରିଲାଣି। ଖାଇବାରେ ଅଛି ଭାତ, ଚିକେନ ତରକାରୀ, ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼, ଡାଲି, ଆମ୍ବ ଖଟା। ତ ଆପଣଙ୍କୁ ମୁଁ ଖାଇସାରିଲା ପରେ ମିଳୁଛି। ବାଜିଲାଣି ଦ୍ୱିପହର 5ଟା 7। ମୁଁ 4ଟା ବେଳେ ଯାଇଥିଲି ଖେଳିତେ, ତ ଏବେ ଟିକେ ଘରକୁ ଆସିଥିଲି ପାଣି ପିଇତେ। ତ ଏବେ ଯାଉଛି ଆଉ ଥରେ ହାଇକଲ ଆସିଥିଲି, ତ ଏବେ ଯାଉଛି ପଡ଼ିଆ ଖେଳିତେ। ତ ଏବେ ତ ଖେଳିବି, ବଲି ଟିକେ ଖେଳିଥିବି, ତାପରେ ଆପଣଙ୍କୁ ସିଧା ମୁଁ ଘରେ ମିଳିବି। ତ ଏବେ ଖେଳିକି ଆସିସାରିଲିଣି, ଗୋଡ଼ ହାତ ଧୋଇକି ଆସିସାରିଲିଣି। ମାମା ଜସ୍ ଦେଲା, ଦାଦା ଆଣିଥିଲେ ଆଳୁଚପ ଆଉ ତରକାରୀ, ତ ଏବେ ଖାଇବି। ତ ଏବେ ତ ବସିବି, ଖାଇସାରିଲା ପରେ ଏଡ଼ିଟ୍ କରିବି ଭିଡ଼ିଓଟା। ଆଉ ଆଜି ଜଣେ ବିଭୂତି ଭାଇ ଅଛନ୍ତି, ଜ୍ୟୋତିର ଭାଇ, ତାଙ୍କ ଭିଡ଼ିଓଟା ବି ଏଡ଼ିଟ୍ କରିବି, ଗୋଟେ ଆରେଞ୍ଜମେଣ୍ଟ ଭିଡ଼ିଓଟା। ତ ଏବେ ଏଡ଼ିଟ୍ କରିବି। ତ ଆପଣଙ୍କୁ ସିଧା ଏବେ ତ କିଛି କରିବିନି, ଏଡ଼ିଟ୍ କରିସାରିଲା ପରେ ଆପଣଙ୍କୁ ସିଧା ଖାଇଲା ବେଳକୁ ରାତିରେ ମିଳିବି। ରାତିରେ ବାଜିଲାଣି 9:30। ମାମା ଖାଇତେ ବାଢ଼ିଲାଣି। ଖାଇବାର ଅଛି ଆଜି ସେଇ ରୁଟି, ସକାଳେ ଚିକେନ୍। ତ ଏବେ ଖାଇବି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ୍ ପସନ୍ଦ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଇଠି ଫଲୋ କରିପାରିବେ। ତ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।